ଦୁଷ୍କର୍ମକୁ ନେଇ ସବୁ ଖୋଲି କହିଲା ଦୁଷ୍କର୍ମୀ ଅଭିଯୁକ୍ତ ସଞ୍ଜୟ। ପଲିଗ୍ରାଫ ଟେଷ୍ଟରେ କହିଛି ଦୁଷ୍କର୍ମକୁ ନେଇ ସାଂଘାତିକ କଥା, ଯାହାକୁ ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ସିବିଆଇ ଆଗରେ ଗୋଟି ଗୋଟି କରି ସବୁ କହିଛି। ଗୋଟିଏ ପରେ ଗୋଟିଏ ସତ କଥା କହିଦେଇଛି ଦୁଷ୍କର୍ମକାରୀ ସଞ୍ଜୟ। ପଲିଗ୍ରାଫ ଟେଷ୍ଟରେ ଦୁଷ୍କର୍ମର କଳା କାହାଣୀ ବଖାଣିଛି। କେମିତି ମେଡିକାଲ ଆସିଲା, କେମିତି ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ କଲା, ଶେଷରେ କେମିତି ହତ୍ୟା କଲା, ସବୁ କିଛି ଖୋଲି କହିଛି। ସଞ୍ଜୟ ପଲିଗ୍ରାଫ ଟେଷ୍ଟରେ କହିଛି କି ସେଦିନ ସେ ତା ସାଙ୍ଗ ସୌରଭ ସହ ମଦ ପିଇବା ପାଇଁ 11ଟା 15ରେ ଯାଏ। ମଦ ଦୋକାନରୁ ମଦ କିଣି ରାସ୍ତା ଉପରେ ହିଁ ମଦ ପିଅନ୍ତି। ପରେ ଦୁହେଁ ସାଙ୍ଗ ହୋଇ ରେଲଲାଇଟ୍ ଏରିଆକୁ ଯିବାକୁ ମନସ୍ଥ କରନ୍ତି। ସୋନାଗାଛି ଏବଂ ଚେତଲାର ରେଲଲାଇଟ୍ ଏରିଆକୁ ଯାଆନ୍ତି ଦୁହେଁ। ସୌରଭ ସୋନାଗାଛିରେ ସମ୍ଭୋଗ ନକରି ଚେତଲାରେ ଯାଇ ସମ୍ଭୋଗ କରେ। ହେଲେ ସଞ୍ଜୟ ସମ୍ଭୋଗ ନକରି ବାହାରେ ବସି ପ୍ରେମିକା ସହ ନଗ୍ନ ଭିଡିଓ କଲ୍ରେ ଲିପ୍ତ ରହେ। ସମ୍ଭୋଗ ସରିବା ପରେ ସେଠାରୁ ଉଭୟ ପୁଣି ଥରେ ଡାକ୍ତରଖାନାରେ ଆସି ପହଞ୍ଚନ୍ତି। ଏହାପରେ ସଞ୍ଜୟର ସାଙ୍ଗ ସୌରଭ ନିଜ ଘରକୁ ଚାଲିଯାଏ। ହେଲେ ସଞ୍ଜୟ ଆରଜିକର ମେଡିକାଲରେ ହିଁ ରହିବାକୁ ମନସ୍ଥ କରେ। ସେତେବେଳକୁ ପୁରା ନିଶାରେ ଥାଏ ସଞ୍ଜୟ। ଘଣ୍ଟାରେ ବାଜିଥାଏ 3ଟା 30ରୁ 3ଟା 40 ମିନିଟ୍। ଏହାପରେ ସେ ଚତୁର୍ଥ ମହଲାରେ ଥିବା ଟ୍ରମା ସେଣ୍ଟରକୁ କିଛି ଜିନିଷ ଆଣିବାକୁ ଯାଏ। ପାଦ ଚିପି ଚିପି ଯାଉଥିବାର ଦେଖାଯାଇଛି ସିସିଟିଭିରେ। ତାପରେ ପୁଣି ଥରେ ତୃତୀୟ ମହଲାରେ ଥିବା ସେମିନାର ହଲ୍ର କରିଡରରେ ପହଞ୍ଚେ। ସଞ୍ଜୟ କହିଛି ଯେ ସେମିନାର ହଲ୍କୁ 4ଟାରୁ 4ଟା 15 ଭିତରେ ଯାଏ। ସେଠାରେ ସେ ପୀଡ଼ିତା ଶୋଇଥିବାର ଦେଖିବାକୁ ପାଏ। ଏହା ଦେଖି ସେ ନିଜକୁ ଆଉ ସମ୍ଭାଳି ପାରେ ନାହିଁ। ଦୁଷ୍କର୍ମ କରିବାକୁ ମନସ୍ଥ କରେ ଆଉ ସିଧା ପୀଡ଼ିତାଙ୍କ ପାଖକୁ ଯାଇ ମୁହଁ ଏବଂ ବେକକୁ ଜୋରରେ ଚାପି ଦିଏ, ଯାହାପରେ ପୀଡ଼ିତା ପୁରା ବେହୋସ ହୋଇଯାଆନ୍ତି। ବେହୋସ ହେଲା ପରେ ପୀଡ଼ିତାଙ୍କୁ ତଳକୁ ନେଇ କରିଚାଲେ ବାରମ୍ବାର ଦୁଷ୍କର୍ମ। ଆଉ ଦୁଷ୍କର୍ମ କରିବା ପରେ ହତ୍ୟା କରି ସେଠାରୁ ଫେରାର ହୋଇଯାଏ। ଏହି ସମୟରେ ସଞ୍ଜୟର ବ୍ଲୁଟୁଥ୍ ସେଠାରେ ରହିଯାଏ। ତେବେ ସଞ୍ଜୟ କହିଛି କି ହତ୍ୟା କରିସାରିବା ପରେ ସେଠାରୁ କଲିକତା ପୋଲିସର ଚତୁର୍ଥ ବାଟାଲିୟନକୁ ଯାଏ। ସେଠାରେ ଅନୁପମ ଦତ୍ତାଙ୍କ ଘରେ ଯାଇ ଶୋଇପଡ଼େ। ତେବେ ଏଭଳି କିଛି ସାଂଘାତିକ ସତ କଥା ଏବେ ସିବିଆଇ ହାତରେ ଲାଗିଛି। ଏହିସବୁ ସତ ପଲିଗ୍ରାଫ ଟେଷ୍ଟରେ କହିଛି ସଞ୍ଜୟ, ଯାହାକୁ ନେଇ ସଞ୍ଜୟ ହିଁ ଦୁଷ୍କର୍ମକାରୀ ବୋଲି ଗୋଟେ ପ୍ରକାର ସ୍ଥିର ହୋଇଯାଇଛି। Bureau report, Odisha Bhaskar.